ହ୍ୟାଲୋ ଏଭ୍ରିୱାନ୍, ନାରାୟଣ, ମୁଁ ଆରାଧନା welcome କରୁଛି ଦ ହିଲିଂ ଟାରୋ ୱିଥ୍ ଆରାଧନାର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଜି ଆସନ୍ତୁ ଚେକ୍ କରିବା current feelings of your partner. ବହୁତ ଦିନ ହେଲା କରେଣ୍ଟ ଫିଲିଙ୍ଗସର କାର୍ଡ଼ ଆମେ ସ୍ପ୍ରେଡ୍ କରୁନେ। ଆଜି ଆସନ୍ତୁ ଚେକ୍ କରିବା କରେଣ୍ଟ ଫିଲିଙ୍ଗସ୍ ଆପଣଙ୍କ ପାର୍ଟନରଙ୍କର ଆପଣଙ୍କ ପାଇଁ କେମିତି ଅଛି। ଓକେ, ଲଭ୍ ପାର୍ଟନର ହୁଅନ୍ତୁ, ମ୍ୟାରେଜ୍ ପାର୍ଟନର ହୁଅନ୍ତୁ, ଏକ୍ସଟ୍ରା ପାର୍ଟନର ହୁଅନ୍ତୁ, ଯେଉଁ ବି ପାର୍ଟନର ହୁଅନ୍ତୁ, ତାଙ୍କ ପାଇଁ ଫିଲିଙ୍ଗସ୍ କ'ଣ ରହିବ। ରିଡ଼ିଂଟି ସମ୍ପୂର୍ଣ୍ଣ ଭାବରେ ଜେନେରାଲ ଗାଇଡାନ୍ସ ପର୍ପଜ୍ରେ ହେଉଛି। ମେଲ୍ ଫିମେଲ୍ ସମସ୍ତେ ଚେକ୍ କରିପାରିବେ, ଜେଣ୍ଡର ସ୍ପେସିଫିକ୍ ରିଡ଼ିଂ ନୁହେଁ, ଆଗରୁ କହି ରଖିଛି। ରିଡ଼ିଂଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟଲି କରିବେ। ଓକେ, ଆସନ୍ତୁ ଏବେ ଚେକ୍ କରିବା current feelings of your partner. ଆପଣଙ୍କ ପାର୍ଟନରର କରେଣ୍ଟ ଫିଲିଙ୍ଗସ୍ କ'ଣ ଅଛି? ୟୁନିଭର୍ସ ପ୍ଲିଜ୍ ଗାଇଡ୍ କରନ୍ତୁ। Eight of Cup, Four of Wands, Three of Cups, Six of sorry, Lovers, Ten of Pentacles, Ace of Cup, bottom of the deck, Five of Pentacles and King of Wands. Hope କି ସମସ୍ତଙ୍କୁ କାର୍ଡ଼ ଭିଜିବଲ୍ ହେଉଛି, ମୁଁ ଆଉ ଟିକେ ଭିଜିବଲ୍ କରେଇ ଦେଉଛି। ଓକେ, କରେଣ୍ଟ ଫିଲିଙ୍ଗସ୍ ଆପଣଙ୍କର ପାର୍ଟନର ବହୁତ ଦିନ ହେଲା ଆପଣଙ୍କଠୁ ଟିକେ ଡିଷ୍ଟାନ୍ସ କ୍ରିଏଟ୍ ରଖୁଥିଲେ, ଡିଷ୍ଟାନ୍ସ ମେଣ୍ଟେନ୍ ରଖୁଥିଲେ ଦେଖାଯାଉଛି କାର୍ଡ଼ରେ। ଯେଉଁମାନଙ୍କର ପାର୍ଟନର ବି ବହୁତ ଦୂରରେ ଅଛନ୍ତି କି ତାଙ୍କଠୁ ବ୍ଲକ୍ କରିଦେଇଥିଲେ, ତାଙ୍କୁ କଣ୍ଟାକ୍ଟ ହିଁ କରୁନଥିଲେ। ମ୍ୟାରେଜରେ ବି ସେମିତି ରିଲେସନସିପ୍ ଏବେ ବହୁତ କିଛି ଚାଲିଛି। ଯେଉଁମାନେ କି ମ୍ୟାରେଜ୍ କପଲ୍ ବି ଅଛନ୍ତି, ତାଙ୍କ ପାର୍ଟନର ତାଙ୍କଠୁ ବହୁତ ଦୂରରେ ଅଛନ୍ତି କି ତାଙ୍କୁ ତାଙ୍କ ଫ୍ୟାମିଲି ପାଖରେ ଛାଡ଼ି ଦେଇକି ନିଜେ ଅଲଗା ହେଇଯାଇଛନ୍ତି। ଏମିତି ବହୁତ ପ୍ରକାର ସିଚୁଏସନ୍ ଏଠି ଦେଖାଯାଉଛି। କରେଣ୍ଟ ଫିଲିଙ୍ଗସ୍ ଯେଉଁମାନଙ୍କର ସେ ସିଚୁଏସନ୍ ଟିକେ ବେଟର୍ ହେବ। କରେଣ୍ଟ ଫିଲିଙ୍ଗସ୍ ବର୍ତ୍ତମାନ ଆପଣଙ୍କ ପାର୍ଟନର ରିଏଲାଇଜ୍ କରିଛନ୍ତି ଯେ ଆପଣଙ୍କ ସହିତ ସେ ଯାହା କରିଛନ୍ତି ବହୁତ ମାନେ ଗୋଟେ ଟାଇପ୍ର ଆପଣଙ୍କୁ ହର୍ଟ କରିଛନ୍ତି ସେ। ମ୍ୟାରେଜରେ ବି ଯେଉଁମାନେ ଅଛନ୍ତି ସେମାନେ ବି ଅନୁତାପ କରୁଛନ୍ତି ଯେ ନାଇଁ, ଆପଣଙ୍କ ସହିତ ସେ ଯାହା ବି କରିଛନ୍ତି ବହୁତ ଖରାପ କରିଛନ୍ତି, ବହୁତ ଆପଣଙ୍କୁ ହର୍ଟ କରିଛନ୍ତି, ମନ ଆପଣଙ୍କର ଦୁଃଖ କରିଛନ୍ତି। ମ୍ୟାରେଜ୍ ରିଲେସନରେ ଯେଉଁମାନେ ଅଛନ୍ତି, ଯେଉଁ ପାର୍ଟନର ମାନେ, ତାଙ୍କର ଫ୍ୟାମିଲି ପାଇଁ ଆପଣଙ୍କୁ ଡିଚ୍ କରିବା, ଫ୍ୟାମିଲି କି ଅଧିକ ପ୍ରାୟୋରିଟି ଦେବା, ଫ୍ୟାମିଲି ସହିତ ମିଶିକିରି ଆପଣଙ୍କୁ ହର୍ଟ କରିବା, ଏସବୁ ଜିନିଷ ତାଙ୍କୁ ଏବେ ଅନୁତାପ କରୁଛି, ମାନେ ଅନୁତାପ ସେ କରୁଛନ୍ତି ଯେ ନାଇଁ, ମୁଁ ଏସବୁ ଜିନିଷ କରିକି ବହୁତ ଭୁଲ କରିଛି, ମୋତେ ଏମିତି କରିବାର ନଥିଲା। କରେଣ୍ଟ ଫିଲିଙ୍ଗସ୍ ବହୁତ ସେ ଲଭ୍କୁ ଆପଣଙ୍କର ଷ୍ଟାର୍ଟିଂ ସମୟରେ ଯେଉଁ ଲଭ୍ ଆପଣଙ୍କର ହେଇଥିଲା, ସେ ଲଭ୍କୁ ବହୁତ ରିଅଲାଇଜ୍ କରୁଛନ୍ତି ଯେ ମୁଁ ଗୋଟେ ଭଲ ରିଲେସନରେ ଥିଲି, କିଛି ଲୋକଙ୍କ କଥାରେ ପଡ଼ିକିରି ଜିନିଷଟାକୁ ମୁଁ ଖରାପ କରିଦେଇଛି, ମୋତେ ଏଇନେ ସେ ଜିନିଷକୁ ଭଲ କରିବାକୁ ପଡ଼ିବ। ଏଇଟା ତାଙ୍କ ହାର୍ଟରେ ଚାଲିଛି। ବର୍ତ୍ତମାନ ଆପଣଙ୍କ ସହିତ ଖୁସି ହେବାକୁ ଚାହୁଁଛନ୍ତି, ଆପଣଙ୍କ ସହିତ ବୁଲିବାକୁ ଚାହୁଁଛନ୍ତି, ଆପଣଙ୍କ ସହିତ ଗୋଟେ ଭଲ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି। ବର୍ତ୍ତମାନ ଏସବୁ ଏନ୍ଜୟମେଣ୍ଟର କାର୍ଡ଼ ବି ଦେଖାଯାଉଛି, ଯେଉଁଟାକି ନିୟର ଫ୍ୟୁଚର 3 ମନ୍ଥସରେ ହେବ। ଆପଣଙ୍କୁ ନେଇ କୁଆଡ଼େ ବୁଲିବାକୁ ଯିବା, ଏକ୍ସଟ୍ରା ରିଲେସନସିପ୍ ହୁଅନ୍ତୁ କି ମ୍ୟାରେଜ୍ ବି ହୁଅନ୍ତୁ କି ଲଭ୍ ରିଲେସନସିପ୍ ହୁଅନ୍ତୁ, ସମସ୍ତଙ୍କ ପାଇଁ ଗୋଟେ କଥା ସମାନ ରହିବ ଯେ 3 ମାସ ପରେ ଆପଣଙ୍କୁ କୁଆଡ଼େ ଗୋଟେ ଯିବାର ଚାନ୍ସ ମିଳିପାରେ। 3 ମନ୍ଥସ୍ ପରେ ଆପଣଙ୍କୁ ନେଇକିରି କୁଆଡ଼େ ଗୋଟେ ବୁଲିବାକୁ ଯିବେ। ଏଇ ଜିନିଷ ତାଙ୍କ ମନରେ ଫିଲିଙ୍ଗସ୍ ଚାଲିଛି ବର୍ତ୍ତମାନ ଯେ ଆପଣଙ୍କୁ କିଛିଟା ଗୋଟେ ଖୁସି କରିବାକୁ ଦିଆଯାଉ, ଆପଣଙ୍କୁ ଗୋଟେ ଖୁସି ପାଇଁ ସେ ଗୋଟେ କିଛି ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିବା କି ଆପଣଙ୍କ ଖୁସି ପାଇଁ ଆପଣଙ୍କୁ କିଛି ଗିଫ୍ଟ ଦେବା, ଏସବୁ ଜିନିଷ ତାଙ୍କ ମନରେ ମାନେ ବହୁତ ବାର ବାର ଚାଲିଛି ଏ ଜିନିଷ। କାରଣ ଗୋଟେ ଟାଇମ୍ରେ ସେ ଆପଣଙ୍କୁ ବହୁତ ଭଲ ପାଉଥିଲେ, ସେ ଭଲ ପାଇବାକୁ ସେ ଖୋଜୁଛନ୍ତି। ସେ ଲଭ୍, ହ୍ୟାପିନେସ୍, ଆପଣଙ୍କ ପାଖେ ରହିବାର ଯେଉଁ ସୁକୁନ ତାଙ୍କୁ ଫିଲ୍ ହେଉଥିଲା, ସେ ଜିନିଷକୁ ସେ ରିଅଲାଇଜ୍ କରିଛନ୍ତି। ଇଭେନ୍ ମ୍ୟାରେଜ୍ କପଲ୍ ବି ଯେଉଁମାନେ ଅଛନ୍ତି, ସେମାନେ ବି ରିଅଲାଇଜ୍ କରିଛନ୍ତି ଯେ ନାଇଁ, ମୋ ପାର୍ଟନର ସବୁବେଳେ, ବାପା ମା ଠିକ୍ କଥା, ବାପା ମା ଅଛନ୍ତି, ବାପା ମା ରହିବେ, ବାପା ମାଆଙ୍କୁ କେହି ଅନାଦର କରୁନାହାନ୍ତି, ବଟ୍ ସିଏ ଫିଲ୍ କରିବା ଅର୍ଥ ଯେ ଯଦି ଆଗକୁ ଲାଇଫ୍ରେ କିଏ ସାଙ୍ଗରେ ରହିବ, ସେ ହେଉଛି ପାର୍ଟନର। ପାର୍ଟନର ହିଁ ସବୁଠୁ ଅଧିକା ସାଙ୍ଗରେ ରହିବ, ଆଉ କେହି ରହିବେନି। ଆପଣ ଦୁଃଖ ସୁଖ ଯାହା ବି ସେୟାର କରିବେ, ପାର୍ଟନର ସହିତ ସେୟାର କରିବେ।
ଏ ଜିନିଷଟାକୁ ସେ ରିଏଲାଇଜ୍ କରିଛନ୍ତି ଯେ ଯେତେବେଳେ ତାଙ୍କୁ କୌଣସି ପ୍ରକାର ଦୁଃଖ ହେଉଛି, ସେତେବେଳେ ତାଙ୍କ ପାଖରେ କେହି ନାହାନ୍ତି। ଯେତେବେଳେ ଆପଣ ସେ ପାଖରେ ରହୁଥିଲେ, ଆଟଲିଷ୍ଟ ପଚାରୁଥିଲେ କ'ଣ ହେଲା, ଷ୍ଟ୍ରେସ୍ କ'ଣ ପାଇଁ, ଭଲ ମନ୍ଦ ପଚାରି ବୁଝୁଥିଲେ, ଖାଇଛନ୍ତି ନା ନାହିଁ। ବର୍ତ୍ତମାନ ସେ ଗୋଟେ ଇଗୋରେ ଏଇ ଜିନିଷଟାକୁ ଛାଡ଼ି ଦେଇଥିଲେ ଯେ ନାଇଁ, ମୁଁ ରିଲେସନ୍ ରଖିବିନି, ମୁଁ ଦୂରେଇ ଯିବି ରିଲେସନ୍ରୁ, ସେ ଯାହା କରୁଛି କରୁ, କି ଆପଣ କେମିତି ସଫର କରୁଛନ୍ତି ସେଇଟାକୁ ସେ ଦେଖିକି ଖୁସି ହେବାକୁ ଚାହୁଁଥିଲେ। ବଟ୍ ସେ ନିଜେ ସଫର କରୁଛନ୍ତି ଆପଣଙ୍କୁ ଛାଡ଼ିକିରି, ସେ ନିଜେ ସଫର କରୁଛନ୍ତି। ବହୁତ ଡିଷ୍ଟାନ୍ସ କ୍ରିଏଟ୍ କରିଦେଇଛନ୍ତି, ସେ ଡିଷ୍ଟାନ୍ସକୁ କମ୍ କରିବାକୁ ଚେଷ୍ଟା କରୁଛନ୍ତି। ଇମୋସନାଲି ବହୁତ ୱିକ୍ ହେଇଯାଇଛନ୍ତି ପାର୍ଟନର, ଇମୋସନାଲି ବି ବହୁତ ୱିକ୍ ହେଇଯାଇଛନ୍ତି, ଫାଇନାନ୍ସ ବି ବହୁତ ଖରାପ ହେଇଯାଇଛି। ଯେଉଁ ଗୋଟେ ଗ୍ରୋଥ୍ ଦେଖାଯାଉଥିଲା ଦୁଇ ଜଣ ଥିଲାବେଳେ ଇନିସିଆଲ ଷ୍ଟେଜ୍ରେ, ଗ୍ରୋଥ୍ ଆସିବା, ହାପିନେସ୍ ଥିବା, ଏଇଟା କିଛିଟା ଲୋକଙ୍କ ପାଇଁ ଆପଣଙ୍କ ରିଲେସନ୍ ଖରାପ ହେଇଛି। ଯେଉଁମାନେ ଏକ୍ସଟ୍ରା ରିଲେସନସିପ୍ରେ ଅଛନ୍ତି, ତାଙ୍କ ମ୍ୟାରିଡ୍ ପାର୍ଟନର ତାଙ୍କ ପାଇଁ ଥାର୍ଡ଼ ପର୍ସନ୍ ବି ହେବେ। ଇନିସିଆଲି ଅନ୍ୟମାନଙ୍କ ପାଇଁ ଆପଣଙ୍କର ରିଲେସନ୍ ଖରାପ ହେଇଛି, ଆପଣଙ୍କ ପାଇଁ ଆପଣଙ୍କ ରିଲେସନ୍ ଖରାପ ହେଇନି, ଯେଉଁଟାକୁ ଆପଣଙ୍କ ପାର୍ଟନର ରିଏଲାଇଜ୍ କରୁଛନ୍ତି ଯେ ଆପଣ ତାଙ୍କ ଲାଇଫରେ କେତେ ପ୍ରସ୍ପେରିଟି ନେଇକି ଆସୁଥିଲେ, କେତେ କମ୍ପ୍ଲିସନ୍ ଆପଣ ତାଙ୍କୁ ଦେଉଥିଲେ। ସେ ଲଭ୍ ଆଉ ହାପିନେସ୍କୁ ସେ ଝୁରୁଛନ୍ତି। ଭଲ ପାଇବା ବହୁତ ପ୍ରେସିୟସ୍ ଜିନିଷ, ଭଲ ପାଇବା ସମସ୍ତଙ୍କୁ ମିଳେନି। ଆପଣଙ୍କ ପାର୍ଟନର ଭାବିଥିଲେ ଯେ ସେ ଆପଣଙ୍କଠୁ ଡିଷ୍ଟାନ୍ସ କ୍ରିଏଟ୍ କରିକିରି ବହୁତ ସାରା ମାନେ ଆପଣଙ୍କୁ ସଫର କରାଇବେ। ଖୁସି ତ ସେ ନିଜେ ପାଇବେନି, ବଟ୍ ସିଏ ଆପଣଙ୍କୁ ବହୁତ ସଫର କରାଇବେ। ବଟ୍ ସିଏ ଯେଉଁଟା ଭାବିଥିଲେ ସେଇଟା ରଙ୍ଗ ହେଇଗଲା। ଆପଣ ତ ସଫର କଲେନି, ଆପଣ ଯାହା କମ୍ ସଫର କଲେ, ଆପଣଙ୍କଠୁ ଅଧିକା ସିଏ ସଫର କଲେ, ଆପଣଙ୍କ ପାର୍ଟନର ସଫର କରୁଛନ୍ତି। ସେଥିପାଇଁ ରିଏଲାଇଜ୍ ହେଇଛି ଯେ ନାଇଁ, ମୁଁ ଭୁଲ କରିଦେଲି। କାରଣ କେଉଁଠି ନା କେଉଁଠି ସେ ଆପଣଙ୍କୁ ଭଲ ବି ପାଇଥିଲେ, କେଉଁଠି ନା କେଉଁଠି ଆପଣଙ୍କ ଭିତରେ ବହୁତ ଭଲ ପାଇବା, ଲଭ୍, ହାପିନେସ୍ ଗୋଟେ ସମୟରେ ବହୁତ ଥିଲା। କେହି କାହାକୁ ନ ଦେଖିକି ରହିବା, କେହି ଗୋଟେ ମେସେଜର ରିପ୍ଲାଇ ଏବେ ଯେଉଁଟା ସେ କରୁନାହାନ୍ତି, ଇନିସିଆଲ ଷ୍ଟେଜରେ ଆପଣ ମେସେଜ କରିବେ ମାନେ ସାଙ୍ଗେ ସାଙ୍ଗେ ରିପ୍ଲାଇ ଆସିବା, ଏସବୁ ଜିନିଷ ଥିଲା ତାଙ୍କ ପାଖରେ। ରିଗ୍ରେଟ୍ କରୁଛନ୍ତି ଯଦି ଆପଣ ପଚାରିବେ, ରିଗ୍ରେଟ୍ କରୁଛନ୍ତି, ରିଗ୍ରେଟ୍ କରୁଛନ୍ତି। ଫ୍ୟାମିଲି ଗୋଟେ ଏତେ ବଡ଼ ଜିନିଷ। ଫ୍ୟାମିଲି ପାଇଁ ଲୋକ ଭାବନ୍ତି ଯେ ଫ୍ୟାମିଲି ହିଁ ସବୁ କିଛି, ଆଉ କେହି ମାଇନେ ହିଁ ରଖନ୍ତିନି। କିନ୍ତୁ ଫ୍ୟାମିଲି ଭିତରେ ବି ଗୋଟେ କପଲର ଭଲ ପାଇବା ବଞ୍ଚିକି ରହିବା ଜରୁରୀ। କାରଣ ଆପଣ ଦୁଇ ଜଣ ଯଦି ସାଙ୍ଗରେ ରହିବେନି ନା, ସେ ଫ୍ୟାମିଲି ସହିତ ରହିକିରି ଗୋଟେ ସୋସିଆଲି ଇମେଜ୍ କନସିୟସ୍ ହେଇକି ଖାଲି ଫ୍ୟାମିଲିରେ ରହିକିରି ଭଲ ପାଇବାକୁ ଚଲେଇବାଟା ବଡ଼ କଷ୍ଟ। ଗୋଟେ ଦିନ ଆପଣଙ୍କ ଭଲ ପାଇବା ମରିଯିବ ସେମିତି, ଯଦି ଫ୍ୟାମିଲି ଭିତରେ ଏମିତି ମାନେ ରହିକିରି ଆପଣ ଆପଣଙ୍କ ପାର୍ଟନରକୁ ଇଗ୍ନୋର କରି ଚାଲିବେ, ତାହେଲେ ତ ଭଲ ପାଇବା ହିଁ ମରିଯିବ, ଯେଉଁଟା ଆପଣଙ୍କ ପାର୍ଟନର କରିଛନ୍ତି। ଇନିସିଆଲ ଷ୍ଟେଜରେ ଯେତିକି ଭଲ ପାଇବା ଆପଣଙ୍କୁ ସେ ଦେଖେଇଛନ୍ତି, ମାନେ ସେଇଭଳିଆ ଭଲ ପାଇବା ଏବେ ଦେଉନାହାନ୍ତି ବୋଲି ଏଇ ଜିନିଷ ପ୍ରୋବ୍ଲେମ୍ ହେଇଥିଲା। ଫ୍ୟାମିଲିକି ପ୍ରାୟୋରିଟାଇଜ୍ କରୁଛନ୍ତି, ଏଇଟା ସତ କଥା। କାର୍ଡ଼ରେ ଫ୍ୟାମିଲିର କାର୍ଡ଼ ପଡ଼ୁଛି। ଫ୍ୟାମିଲିକି ପଇସା ଦେବା, ଫ୍ୟାମିଲିର କେୟାର କରିବା, ଫ୍ୟାମିଲିର ସବୁ ଖର୍ଚ୍ଚ ନେବା ଗୋଟେ ପିଲାର କର୍ତ୍ତବ୍ୟ। ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ମେଲ୍ ଫିମେଲ୍ କେଉଁଠି ଏଠି କିଛି ନାହିଁ। ମେଲ୍ ହେଇଥିଲେ ସେ ବି ତାଙ୍କ ଫ୍ୟାମିଲିକି ଦେଖୁଛନ୍ତି, ଫିମେଲ୍ ହେଇଥିଲେ ସେ ବି ତାଙ୍କ ଫ୍ୟାମିଲିକି ଦେଖୁଛନ୍ତି। ଦେଖିବା ଦରକାର, ବଟ୍ ପାର୍ଟନରକୁ ବି ପ୍ରାୟୋରିଟାଇଜ୍ ଦେବା ଦରକାର, କାରଣ ସେ ହିଁ ଯାଇକି ଏଣ୍ଡ ପର୍ଯ୍ୟନ୍ତ ଆପଣଙ୍କ ସାଥ ଥିବେ। ବୁଢ଼ାବୁଢ଼ୀ ସମୟରେ ସେ ହିଁ ଆପଣଙ୍କ କାମରେ ଆସିବେ, ଆଉ କେହି ଆସିବେନି। ସମସ୍ତେ ଦୁନିଆକୁ ଆସିଛନ୍ତି, ସମସ୍ତେ ଦୁନିଆରୁ ଯିବେ। କିନ୍ତୁ ଯେଉଁ ଆପଣଙ୍କ ପାର୍ଟନର ଟିକେ ବହୁ ମାନେ ଇମୋସନାଲ, ଏଠି ଏସ୍ ଅଫ୍ କପ୍ସର କାର୍ଡ଼ ପଡ଼ୁଛି। ଦେଖନ୍ତୁ, ଯେଉଁ ୱାଟର ମଲିକ୍ୟୁଲ୍ସ ଆପଣ ଦେଖୁଛନ୍ତି ନା, ଏଇଗୁଡ଼ାକ ସବୁ ଇମୋସନ୍, ବହୁତ ସାରା ଇମୋସନ୍ ଅଛି। ସେ ଇମୋସନ୍କୁ ଆପଣ କ୍ୟାରି କରିପାରିଲେନି ବୋଲି ଆପଣଙ୍କ ପାର୍ଟନର ଆପଣଙ୍କଠୁ ଡିଷ୍ଟାନ୍ସ କ୍ରିଏଟ୍ କଲେ। ଗୋଟେ ସମୟରେ ତାଙ୍କୁ ଲାଗିଲା ଯେ ଆପଣ ତାଙ୍କୁ ବୁଝିପାରୁନାହାନ୍ତି, ସେଥିପାଇଁ ଡିଷ୍ଟାନ୍ସ କ୍ରିଏଟ୍ କରିଦେଲେ। ଅନ୍ୟମାନଙ୍କ ପାଇଁ ଝଗଡ଼ା ହେଇଛି କି ଥାର୍ଡ଼ ପର୍ସନ୍ ପଶିଯିବା ତାଙ୍କ ପାଇଁ, ସେ ତାଙ୍କୁ ବେଶୀ ପ୍ରାୟୋରିଟାଇଜ୍ କରିବା ଆପଣଙ୍କୁ ପସନ୍ଦ ଆସିନି, ତାଙ୍କ ପିଛରେ ଖର୍ଚ୍ଚ କରିବା ଆପଣଙ୍କୁ ପସନ୍ଦ ଆସିନି, ଆପଣଙ୍କୁ ନ ପଚାରିକିରି ସବୁବେଳେ କିଛି କାମ କରିବା ଆପଣଙ୍କୁ ପସନ୍ଦ ଆସିନି। ସେଥିପାଇଁ ଜିନିଷ ଗୁଡ଼ାକ ଦୂରେଇ ଦୂରେଇ ଗଲା। ଆପଣ ବି ଆପଣଙ୍କର ହାର୍ଟ ଚକ୍ରାକୁ ବ୍ଲକ୍ କରିଦେଲେ, ନାଇଁ, ସେ ଯାହା କରୁଛନ୍ତି କରନ୍ତୁ, ମୋତେ କିଛି କହିବାର ନାହିଁ। ଏଇଟା ତ ଆପଣ ନିଜ ମନରେ ଭାବିଦେଲେ, କିନ୍ତୁ କଲେ କ'ଣ? ଆପଣ ନିଜେ ବି ମନରୁ ଦୂରେଇ ଦେଲେ ତାଙ୍କୁ, ସେଥିପାଇଁ ଡିଷ୍ଟାନ୍ସଟି କ୍ରିଏଟ୍ ହେଇଗଲା।
ମାନେ ବେସିକ୍ ନିଡ୍ ଯେଉଁ ଭଲ ପାଇବାର କୁହାଯାଏ, ବେସିକ୍ ନିଡ୍, ଖାଇବା ପଚାରିବା, କେୟାର କରିବା, ହେଲ୍ଥ କେମିତି ଅଛି ପଚାରିବା, ଏସବୁ ଜିନିଷ ଗୁଡ଼ାକ ଧୀରେ ଧୀରେ ଆପଣ ବନ୍ଦ କରିଦେଲେ, ଯେଉଁଥିପାଇଁ ପାର୍ଟନର ବି ଦୂରେଇ ଗଲେ। ଆଉ ପାର୍ଟନରକୁ ଲାଗିଲା ଯେ ସେ ଦୂରେଇକିରି ଆପଣଙ୍କୁ ପନିଶମେଣ୍ଟ ଦେଉଛନ୍ତି, କିନ୍ତୁ ସେ ପନିଶମେଣ୍ଟ ଆପଣଙ୍କୁ ଦେଉନାହାନ୍ତି, ପନିଶମେଣ୍ଟ ସେ ନିଜେ ପାଉଛନ୍ତି। ରିଅଲାଇଜ୍ କରୁଛନ୍ତି, ବହୁତ ଭଲରେ ରିଅଲାଇଜ୍ କରୁଛନ୍ତି। ରିଟର୍ନ ଆସିବେ, ରିଟର୍ନ ଆସିବେ। ଯେଉଁମାନେ ଲଭ୍ ରିଲେସନରେ ଥିଲେ, ଯେଉଁମାନଙ୍କଠୁ ବ୍ରେକଅପ୍ ହେଇଯାଇଥିଲା, ସେମାନେ ବି ରିଟର୍ନ ଆସିବେ, କମିଟମେଣ୍ଟ ବି ଦେବେ ମ୍ୟାରେଜ୍ ପାଇଁ। ଏଇ ଇୟରଟା ହିଁ ରିଲେସନସିପ୍ ପାଇଁ ଭଲ ନାହିଁ। 2025 ରିଲେସନସିପ୍ ପାଇଁ ଟୋଟାଲି ଭଲ ନାହିଁ, କାରଣ ମଙ୍ଗଳଙ୍କର ଇୟର ଚାଲିଛି। ତ ଏଇଟା ଟିକେ ଆଗ୍ରେସିଭ୍, ଆଗ୍ରେସିଭ୍ରେ ସବୁ ଜିନିଷ ଆପଣ ଯଦି ଟିକେ ଥଣ୍ଡା ମାଇଣ୍ଡରେ ଭାବିବେନି, ଆଗ୍ରେସିଭ୍ରେ ସବୁ ଜିନିଷ କଟି କଟି ଯିବ। ତ ଏଇଟା ସ୍ପେଶାଲି ଆଗ୍ରେସନରେ ହିଁ ଏ ରିଲେସନସିପ୍ ଗୁଡ଼ାକ ଏଇ ଇୟରରେ ଚାଲିବ। ଯିଏ ମେଣ୍ଟେନ୍ କରିପାରିଲା ତାଙ୍କର ବହୁତ ଭଲ ଚାଲିବ, ଯିଏ ମେଣ୍ଟେନ୍ ନ କରିପାରିଲେ ତାଙ୍କର ପ୍ରୋବ୍ଲେମ୍ ହେବ। ଆପଣଙ୍କ ପାର୍ଟନର ଆପଣଙ୍କୁ ଆପ୍ରୋଚ୍ କରିବେ। ଫାଇନାନ୍ସିଆଲି ଆପଣଙ୍କ ପାର୍ଟନର ବହୁତ ୱିକ୍ ହେଇଯାଇଛନ୍ତି, ଆପଣଙ୍କୁ ଫାଇନାନ୍ସିଆଲି ସପୋର୍ଟ ନ କରିପାରନ୍ତି କି ଆପଣଙ୍କଠୁ ଚାହିଁବେ ଫାଇନାନ୍ସିଆଲି ଆପଣ ସପୋର୍ଟ କରନ୍ତୁ, କିନ୍ତୁ କୁଆଡ଼େ ଗୋଟେ ଯିବା, କେଉଁଠି ଗୋଟେ ବସିବା, ଚା କଫି ପିଇବା, ଗୋଟେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା, ଯେଉଁ ସାଙ୍ଗମାନଙ୍କ ଆଗରେ ସେ ଆପଣଙ୍କୁ ଠିଆ କରାଉନଥିଲେ, ତାଙ୍କୁ ଖରାପ ଲାଗୁଥିଲା, ସେଇମାନଙ୍କ ସାମ୍ନାରେ ନେଇକି ଆପଣଙ୍କୁ ଠିଆ କରାଇବେ ବହୁତ ଭଲରେ ଯେ she is mine or he is mine, ଏ ଜିନିଷ ବି ହେବ। ଏନ୍ଜୟମେଣ୍ଟର କାର୍ଡ଼ ପଡ଼ୁଛି। ହଁ, ଇଗୋ ରହିବ। ଯଦି ଆପଣ ପୁଣି ହର୍ଟ କରିବେ ତାଙ୍କୁ କି ପୁଣି ଗୋଟେ କିଛି ଜିନିଷରେ ପଚାରିବେ, ସେ ଜିନିଷଟାକୁ ସେ ଇଗୋରେ ପୁଣି ନେବେ ଯେ ଆସିକିରି ମୁଁ ଭୁଲ କଲି। ଇଗୋର ବି କାର୍ଡ଼ ଅଛି, କାରଣ ତାଙ୍କୁ ତାଙ୍କ ମନ ପସନ୍ଦରେ କାମ କରିବା ପସନ୍ଦ। ରିଅଲାଇଜ୍ ତ କରିଛନ୍ତି ଯେ ଆପଣଙ୍କୁ ଭାବିକିରି ମାନେ ଆପଣଙ୍କ ସହିତ ଖରାପ କରିଛନ୍ତି, ରିଅଲାଇଜ୍ କରିଛନ୍ତି, କିନ୍ତୁ ସେ ନିଜେ ଇଗୋରେ ବି ରହିବେ, ତାଙ୍କ ଇଗୋ କେବେ ଛାଡ଼ିବନି ତାଙ୍କୁ। ସେଥିପାଇଁ ଆପଣ ଟିକେ କେୟାରଫୁଲ୍ ତାଙ୍କ ସହିତ ରହିବେ, କେୟାରଫୁଲି କାମ କରିବେ। ଯଦି ଆସୁଛନ୍ତି ତାଙ୍କୁ ଆଶ୍ୱାସନା ଦେବେ ଯେ ନାଇଁ, ଆପଣ ତାଙ୍କ ପାଇଁ ସବୁବେଳେ ଅଛନ୍ତି, ଲାଇଫରେ ସାଥ ଦେବେ, ଆପଣ ତାଙ୍କୁ ବହୁତ ଭଲ ପାଆନ୍ତି। ଏ ଜିନିଷ ଗୁଡ଼ାକୁ ଆପଣ ତାଙ୍କୁ ଆଶ୍ୱାସନା ଦେବେ, ଆସ୍ୟୁରାନ୍ସ ଦେଲେ ହିଁ ସେ ଆପଣଙ୍କ ପାଇଁ କିଛି ଆଗକୁ ଭଲ କରିବେ। ଆସିବେ, ଆସିବେ। 3 ମନ୍ଥସରେ ଆପଣଙ୍କର ବହୁତ ଜୟଫୁଲ୍ ମୋମେଣ୍ଟ ଦେଖାଯାଉଛି, ସେଇ ଲଭ୍ ଆଉ ହାପିନେସ୍ ରିଟର୍ନ ଆସିବ। ଏବେ ଦେଖିବା ଏଞ୍ଜେଲ ଡେକ୍ରୁ କ'ଣ ବାହାରୁଛି, ଏଞ୍ଜେଲ ଆପଣଙ୍କ ପାଇଁ କ'ଣ ମେସେଜ ଦେଉଛନ୍ତି। Get more information. Peaceful resolution ଦେଖନ୍ତୁ, ଆସିବେ, ପିସଫୁଲ୍ ରେଜଲ୍ୟୁସନ୍ ହେବ ଏ ରିଲେସନସିପ୍ ପାଇଁ, ବହୁତ ଭଲ ରିଲେସନସିପ୍ ରହିବ ଆପଣଙ୍କର। ଧୀରେ ଧୀରେ ଆପଣ ବହୁତ କିଛି ଜାଣିବାକୁ ପାଇବେ ଯେ ସେ କେତେ ସଫର କରିଛନ୍ତି ଆପଣଙ୍କୁ ଛାଡ଼ିଲା ପରେ। ରିଟର୍ନ ଆସିବେ, ରିଟର୍ନ ଆସିବେ, ଭୁଲ ମାଗିବେ। ଓକେ, ତ ଇଏ ଥିଲା ଆଜିର ରିଡ଼ିଂ। ରିଡ଼ିଂଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟଲି କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.